ଶ୍ରାବଣ ସୋମବାରରେ ମହାଦେବଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ଆଉ ଫେରିଲେନି ଗର୍ଭବତୀ ପ୍ରଫେସର ମାନସୀ। ମାଟି ତଳେ ଦବିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଏଭଳି ଛାତିଥରା ଘଟଣା ଘଟିଛି ସିମଲାରେ। ସେଦିନ ଥିଲା ଶ୍ରାବଣ ସୋମବାର। ମନ୍ଦିରକୁ ଛୁଟୁଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହିମାଚଳ ପ୍ରଦେଶ ସିମଲା ସମରହିଲ୍ରେ ଥିବା 200 ବର୍ଷ ପୁରୁଣା ଶିବ ମନ୍ଦିରକୁ ପୂଜା ପାଇଁ ଯାଇଥିଲେ ପ୍ରଫେସର ମାନସୀ ବର୍ମା। ସାଙ୍ଗରେ ଥିଲେ ଓକିଲ ସ୍ୱାମୀ ହରିଶ ବର୍ମା। ଘରେ 14 ବର୍ଷର ଝିଅ ଶୀତଲକୁ ଫୋନ୍ ଦେଇ କହିଲେ ଠାକୁର ଦର୍ଶନ କରି ଶୀଘ୍ର ଫେରିଆସିବେ ବୋଲି। ହେଲେ ଆଉ ଫେରିଲେ ନାହିଁ। ଶ୍ରାବଣର ଶିବ ଦର୍ଶନ ଥିଲା ତାଙ୍କ ଜୀବନର ଶେଷ ଦର୍ଶନ। ହଠାତ୍ ପାହାଡ଼ରୁ ଖସି ଆସିଲା ମୃତ୍ୟୁ। ବିଶାଳ ପାହାଡ଼ ଚାହୁଁ ଚାହୁଁ ଧସିବାରେ ଲାଗିଲା। ତାରି ଭିତରେ କେଉଁଆଡ଼େ ନିଶ୍ଚିହ୍ନ ହୋଇଗଲେ ପ୍ରଫେସର ମାନସୀ ଓ ତାଙ୍କ ସ୍ୱାମୀ। ତାଙ୍କ ସହ ମନ୍ଦିର ଭିତରେ ଦବିଗଲେ ପାଖାପାଖି 50 ଜଣ ଶ୍ରଦ୍ଧାଳୁ। କ୍ରମାଗତ ଉଦ୍ଧାର କାର୍ଯ୍ୟ ପରେ ଏଯାଏଁ 12 ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ପରିଚୟ ମିଳିଛି। ଆଉ ସେମାନଙ୍କ ଭିତରେ ଅଛନ୍ତି ମାନସୀ ଓ ତାଙ୍କ ସ୍ୱାମୀ। ହେଲେ ମାନସୀଙ୍କ ଶରୀର ଏଭଳି ସ୍ଥିତିରେ ରହିଛି ଯେ ଯାହାକୁ ଦେଖିବା କଷ୍ଟକର। ମାନସୀଙ୍କ ଦେହ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଉଦ୍ଧାର ପରେ ଦମ୍ପତିଙ୍କ ମୃତ ଶରୀରକୁ ଆଇଜିଏମ୍ସି ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଗଲା। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଜଣାପଡ଼ିଲା ତାହା ବାସ୍ତବରେ ଥିଲା ହୃଦୟ ବିଦାରକ। ପ୍ରଫେସର ମାନସୀ 7 ମାସର ଗର୍ଭବତୀ ଥିଲେ। ହେଲେ ଭୂସ୍ଖଳନରେ ତାଙ୍କ ଭ୍ରୂଣ ମଧ୍ୟ ଗର୍ଭରୁ ବାହାରି ଯାଇ ମାଟି ତଳେ ଦବି ଯାଇଥିଲା। ଘରେ ଏକୁଟିଆ ଥିବା ଝିଅ ଶୀତଲ ମାକୁ ଝୁରି ଝୁରି ବିକଳ ହେଉଥିଲା। ପ୍ରକୃତିର ଏହି ତାଣ୍ଡବରେ କେବଳ ମାନସୀ ନୁହନ୍ତି, ତାଙ୍କ ପରିଚିତ ମଧ୍ୟ ପ୍ରାଣ ହରାଇଛନ୍ତି। ଶିବଦର୍ଶନ ପାଇଁ ଯାଇଥିବା ଅନ୍ୟ ଜଣେ ପ୍ରଫେସର, ତାଙ୍କ ପତ୍ନୀ ଓ ପୁଅ ମଧ୍ୟ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। ସମରହିଲ୍ର ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଶିବ ମନ୍ଦିରକୁ ଯାଇଥିବା ଶ୍ରଦ୍ଧାଳୁଙ୍କ ସମ୍ପର୍କୀୟ ସେମାନଙ୍କ ବାଟ ଚାହିଁ ରହିଛନ୍ତି। ହିମାଚଳ ପ୍ରଦେଶରେ ପ୍ରକୃତି କ୍ରମାଗତ ଭାବେ ନିଜର କରାଳ ରୂପ ଦେଖାଉଛି। ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଏଠିକାର ଜନଜୀବନକୁ ଛାରଖାର କରିଦେଇଛି। ଗୋଟେ ପଟେ ଭାଙ୍ଗଡ଼ା ଡ୍ୟାମ୍ର ଗେଟ୍ ଖୋଲିଥିବାରୁ ପାଖାପାଖି 20ରୁ ଅଧିକ ଗାଁ ପାଣିରେ ବୁଡ଼ିଛି। ଅନ୍ୟପଟେ ଭୂସ୍ଖଳନରେ ମାଟିରେ ନିଶ୍ଚିହ୍ନ ହୋଇଯାଉଛି ଶହ ଶହ ଘର, ଆଉ ତା ଭିତରେ ଦବିଯାଉଛି ଅନେକ ଜୀବନ। ସମରହିଲ୍ ଭୂସ୍ଖଳନ ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସେନା ସହ ଅନ୍ୟ ଉଦ୍ଧାରକାରୀ ଟିମ୍। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ଘଟଣାସ୍ଥଳ ବୁଲି ଦେଖିବା ସହ ପୀଡ଼ିତ ଓ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେମାନଙ୍କୁ ଯଥାସମ୍ଭବ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। Bureau report, Kanak news.